ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜି ଦୀପାବଳି ସରିଗଲା ପରେ କ'ଣ ରହିଛି ଆପଣମାନଙ୍କ ପାଇଁ ଖବର, ସେଇଟା ରହିଛି ଆଜିର ନଜର। ତ ଆଜିର ଖବର ରହିଛି ଆପଣମାନଙ୍କ ପାଇଁ ଗୋଟିଏ ଟେଲିକମ୍ ନ୍ୟୁଜ୍ ଉପରେ। ତ ଯଦି ଆପଣମାନେ ଜାଣିନାହାନ୍ତି କି ଦୀପାବଳିରେ କେଉଁ ଭଳିଆ ଗୋଟିଏ ଅଫର୍ ଆଣିକି ଆସିଛି ଆପଣମାନଙ୍କ ପାଇଁ ଜିଓ, ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ସେଇ ଅଫର୍ ବିଷୟରେ ଜାଣିବା ପାଇଁ। ତ ଚାଲନ୍ତୁ ଜାଣିବା ସେଇ ଅଫର୍ ବିଷୟରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ନ୍ୟୁଜ୍ ଯେଉଁଗୁଡ଼ିକ ଆପଣମାନେ ଅପଡେଟେଡ୍ ରହିବା କଥା, ଯେଉଁ ବିଷୟରେ ଆପଣ ଜାଣିବା କଥା, ସେସବୁ ଆପଣ ମିସ୍ କରିବେ ନାହିଁ ଏବଂ ସେଇ ସବୁର ନୋଟିଫିକେସନ୍ ଆପଣଙ୍କୁ ଆପଣଙ୍କ ଫୋନ୍ରେ ସାଙ୍ଗେ ସାଙ୍ଗେ ମିଳିଯିବ ଯେମିତି ହିଁ ଭିଡ଼ିଓ ଆସିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଜିଓ ଫୋନ୍ ୟୁଜର୍ସ ମାନଙ୍କ ପାଇଁ ଏଇଟା ରହିଛି ଗୋଟିଏ ଖୁସି ଖବର। କମ୍ପାନୀ ୟୁଜର୍ସ ମାନଙ୍କ ପାଇଁ ମାସିକିଆ ଅଲ୍ ଇନ୍ ୱାନ୍ ପ୍ଲାନ୍ ଘୋଷଣା କରିଦେଇଛି। ଏହି ପ୍ଲାନ୍ଟି 75ରୁ 185 ଟଙ୍କା ମଧ୍ୟରେ ଉପଲବ୍ଧ ହେବ। ଏହି ପ୍ଲାନ୍ ଜିଓ ଫୋନ୍ ରିଚାର୍ଜ ପ୍ଲାନ୍ ସହିତ ଉପଲବ୍ଧ ହେବ। ଏହି ନୂଆ ମାସିକିଆ ପ୍ଲାନ୍ରେ ଜିଓରୁ ଜିଓ କଲିଂ ମାଗଣା ଦିଆଯିବ। ସେହିଭଳି ଅନ୍ୟ ନେଟୱାର୍କକୁ 500 ମିନିଟ୍ସ ପର୍ଯ୍ୟନ୍ତ କଲ୍ କରାଯାଇପାରିବ। ତ ଜିଓ ଫୋନ୍ ଗ୍ରାହକଙ୍କୁ ସବୁଠୁ ଶସ୍ତା 75 ଟଙ୍କିଆ ପ୍ଲାନ୍ରେ ମାସକୁ 3 ଜିବି ଡାଟା ମିଳିବ। ସେହିଭଳି 125, 155, 185 ଟଙ୍କାର ପ୍ଲାନ୍ରେ ଯଥାକ୍ରମେ ମାସକୁ 14 ଜିବି, 28 ଜିବି ଏବଂ 56 ଜିବିର ଡାଟା ପାଇପାରିବେ ଜିଓ ଫୋନ୍ର ୟୁଜର୍ସ ମାନେ। ଏହି ସମସ୍ତ ପ୍ଲାନ୍ର ଅବଧି 28 ଦିନ ଯାଏଁ ରହିବ। ଏହା ପୂର୍ବରୁ ଜିଓ ୟୁଜର୍ସ ମାନଙ୍କ ପାଇଁ କମ୍ପାନୀ ସୋମବାର ନୂଆ ଟାରିଫ ପ୍ଲାନ୍ ଆଣିଛି। 222, 333, 444, 555 ଟଙ୍କାର ଏହି ପ୍ଲାନ୍ର ଅବଧି ଯଥାକ୍ରମେ 28, 56, 84 ଏବଂ 84 ଦିନ ରହିବ। ଏଥିରେ ଜିଓ ଗ୍ରାହକ 1000 ମିନିଟ୍ ପର୍ଯ୍ୟନ୍ତ ଅନ୍ୟ ନେଟୱାର୍କକୁ କଲ୍ କରିପାରିବେ। କିନ୍ତୁ ଏହି ପ୍ଲାନ୍କୁ ୟୁଜର୍ସ ଖାଲି ଯଦି କିଣିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ 80 ଟଙ୍କା ଦେବାକୁ ପଡ଼ିବ। ଏହି ସବୁ ଭିତରେ ଦୀପାବଳିରେ ଜିଓ ଫୋନ୍ ମଡେଲର ମୂଲ୍ୟ 50% ହ୍ରାସ କରି 699 ଟଙ୍କା କରିଦେଇଛି କମ୍ପାନୀ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଅଫର୍ ବିଷୟରେ ଜାଣିନଥିଲେ, ଏଇ ଅଫର୍ ବିଷୟରେ ଜାଣିବାକୁ ପାଇଲେ ଏବେ, ତାହେଲେ ନିଶ୍ଚିତ ଭାବରେ ଯଦି ଆପଣ ଜିଓ ୟୁଜ୍ କରୁଛନ୍ତି, ତାହେଲେ ଦେଖନ୍ତୁ ଆପଣମାନଙ୍କ ପାଇଁ କୋଉଠି ରହିଛି ସବୁଠୁ ବେଷ୍ଟ ପ୍ଲାନ୍। ତ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ କୋଉଠି ଲାଗୁଛି ବେଷ୍ଟ ପ୍ଲାନ୍ ବୋଲି ସବୁଠୁ ଜିଓର ଏଇ ଯାହା ବି ଅଫର୍ସ ଆସିଛି ତା ଭିତରୁ। ତା ସହିତ ଯଦି ଆପଣମାନେ ନୂଆ ଫୋନ୍ ଯୋଉ ଆପଣ କିଛି କିଣିବା ପାଇଁ ଚାହୁଁଛନ୍ତି, ଯଦି ଛୋଟ ମୋଟ କିଛି ଫୋନ୍ ନେବା ପାଇଁ ଚାହୁଁଛନ୍ତି ଯୋଉ ଭିତରେ ଆସିଯିବ ଜିଓର 699 ରୁପିଜ୍ର ଏଇ ଫୋନ୍, ତାହେଲେ ନିଶ୍ଚିତ ଭାବରେ ସେ ଫୋନ୍ ମଧ୍ୟ ଆପଣ ନେଇପାରିବେ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଖବର ରହିଲା ଏତିକି। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲର ଅଲଗା କିଛି ଇନଫର୍ମେଟିଭ ଭିଡ଼ିଓଜ ନିଶ୍ଚିତ ଯାଇକି ଦେଖିବେ। ଆପଣଙ୍କୁ ତଳେ ଡେସ୍କ୍ରିପସନ ବକ୍ସରେ ବହୁତ ସାରା ଲିଙ୍କ ମିଳିଯିବ, ଆପଣ ନିଜ ମନ ପସନ୍ଦର ଭିଡ଼ିଓ ସେଇଠୁ ଯାଇକି ଦେଖିପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଏଇ ଆଶାର ସହିତ କି ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନେବେ।